ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ନଡ଼ିଆ ଟମାଟୋ ଚଟଣିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଦୋସା ବା ଇଟିଲି ସହିତ ଏଇ ଚଟଣିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ପର୍ସନାଲି ମୋତେ ଏଇଟା ବହୁତ ପସନ୍ଦ ଏଇ ଚଟଣିଟା। ଆଉ ଏଇଥିରେ ମୁଁ ଯାହା ବି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ସବୁ ଜିନିଷ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ଡେଫିନେଟଲି ଟ୍ରାଏ କରନ୍ତୁ। ତ ସେଥିପାଇଁ ଆମକୁ କ'ଣ କ'ଣ ଦରକାର ମୁଁ ଦେଖେଇ ଦେଉଛି। ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ, ରସୁଣ 7ରୁ 8 କୋଲା, 1 ଇଞ୍ଚ ଅଦା, 5ଟା ଶୁଖିଲା ଲଙ୍କା, 1/4 ନଡ଼ିଆରୁ ଟିକେ ମୁଁ କମ୍ ନେଇଛି ଏଇଠି, 5ଟା କଞ୍ଚା ଲଙ୍କା, 10ରୁ 20ଟା ଭୃସଙ୍ଗ ପତ୍ର। ଆଉ ଏ ପ୍ଲେଟ୍ରେ ମୁଁ ନେଇଛି 15ରୁ 20ଟା ବାଦାମ ମଞ୍ଜି, 1.5 ଚାମଚ ବୁଟ ଡାଲି, 1.5 ଚାମଚ ବିରି ଡାଲି, ଗୋଟା ଜିରା ଆମକୁ ଦରକାର, ଗୋଟା ସୋରିଷ, ହେଙ୍ଗୁ, ଲୁଣ ଦରକାର ସ୍ୱାଦ ଅନୁସାରେ, ଆଉ 1 ଟି ସ୍ପୁନ୍ ଚିନି ଦରକାର। ତା ଛଡ଼ା ଆମକୁ 4 ସ୍ପୁନ୍ ତେଲ ଦରକାର। ମୁଁ ଏଠି 2ଟା ସ୍ପୁନ୍ ଗରମ କରିବା ପାଇଁ ରଖିଦେଇଛି, ଆଉ 2ଟା ସ୍ପୁନ୍ ଆମେ ତଡ଼କାରେ ୟୁଜ୍ କରିବା। ତେଲ ଗରମ ହେଇଗଲାଣି, ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା। ସୋରିଷ ଜିରା ଟିକେ ଫୁଟି ଆସିଲେ ଆଡ଼୍ କରିବା 1/4 ଟି ସ୍ପୁନ୍ ହେଙ୍ଗୁ, ମାନେ 2ଟା ପିଞ୍ଚ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ବାଦାମ। ମୁଁ ଏଠି 15-20ଟା ବାଦାମ ନେଇଛି। ବୁଟ ଡାଲି 1.5 ଚାମଚ, ବିରି ଡାଲି 1.5 ଚାମଚ, 5ଟା ଶୁଖିଲା ଲଙ୍କା, 5ଟା କଞ୍ଚା ଲଙ୍କା ଆମେ ଆଡ଼୍ କରିବା ଏଥିରେ। 15-20ଟା ଭୃସଙ୍ଗ ପତ୍ର ମୁଁ ଏଥିରୁ କିଛି ରଖିଦେଉଛି ତଡ଼କା ପାଇଁ। 6-7ଟା କୋଲ ରସୁଣ, ଲଙ୍କା ଆପଣ ନିଜ ସ୍ପାଇସି ଅନୁସାରେ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଟିକେ ଭାଜିଦେବା, ନହେଲେ ଫାଷ୍ଟ ଯେଉଁ ଆମେ ଜିରା ସୋରିଷ ଆଡ଼୍ କରିଥିଲେ ସେଇଟା ପୋଡ଼ିଯିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା କଟା ନଡ଼ିଆ। ଆକୁ ମଧ୍ୟ ଟିକେ ଭାଜିଦେବା। ତେଲ ଗରମ ହେଲା ପରେ ମୁଁ ଫ୍ଲେମ୍କୁ ଏକଦମ ସ୍ଲୋ କରିଦେଇଛି, ନହେଲେ ଆମର ବାକି ଜିନିଷ ଆଡ଼୍ କରୁ କରୁ ଫାଷ୍ଟ ଯେଉଁଗୁଡ଼ା ଆଡ଼୍ କରିଥିଲେ ସେଗୁଡ଼ାକୁ ପୋଡ଼ିଯିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରିଦେଇଛି। ଏଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଏସବୁକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଚିନି 1 ଟି ସ୍ପୁନ୍। ଏଇଟା ଅପସନାଲ୍, ଆପଣଙ୍କର ଯଦି ପସନ୍ଦ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିନିଅନ୍ତୁ। ଚିନିକୁ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ 5ରୁ 7 ମିନିଟ୍ ପାଇଁ ଆକୁ କଭର କରିଦେବା, ହେଲେ ଆମ ଟମାଟୋ ସିଝିଯିବ। 5-7 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଲିଡ୍ ହଟେଇଦେବା। ଆପଣ ଦେଖିପାରୁଥିବେ ଟମାଟୋ ଏକଦମ ମେଲ୍ଟ ହେଇଯାଇଛି। ଏଇଟା ଆମର ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିକି ତା ଭିତରେ ଆକୁ ସବୁ ପକେଇଦେବା। ପୁରା ଥଣ୍ଡା ହେଲା ପରେ ଯାଇକି ଆପଣ ଗ୍ରାଇଣ୍ଡ କରିବେ, ନହେଲେ ଆମେ ଗ୍ରାଇଣ୍ଡ କଲାବେଳେ ଗ୍ୟାସ୍ ହେଇକି କଭର ଖୋଲିଯିବାର ଚାନ୍ସ ଥାଏ। ମୁଁ ଏଠି ସବୁ ଆଡ଼୍ କରିନେଇଛି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା 1 ଇଞ୍ଚ ଅଦା। ମୁଁ ଅଦା ଲାଷ୍ଟ ଏଇଥିପାଇଁ ଆଡ଼୍ କରୁଛି ଯେ ଭଲ ଫ୍ଲେଭର ଆସିବ ବୋଲି। ତାପରେ ଆମେ ପାଣି ଆଡ଼୍ କରିକି ଆକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି, ଆପଣ ଦେଖିପାରୁଥିବେ ମୁଁ ଏତିକି ଥିକ୍ ରଖିଛି। ଏତିକି ଗ୍ରାଇଣ୍ଡ କରିବା ପାଇଁ ମୋତେ ଅଧା କପ୍ ପାଣି ଲାଗିଛି। ମୁଁ ଏଠି ଯେଉଁ ଫୁଲ୍ କପ୍ ନେଇଥିଲି ସେଥିରୁ ମୋର ଅଧା ୟୁଜ୍ ହେଲା ଆଉ ଅଧା ବଳିଯାଇଛି। ନେକ୍ସଟ ଆମେ ୟାର ତଡ଼କା ପ୍ରିପେୟାର କରିବା। ସେଥିପାଇଁ ମୁଁ 2 ଟେବୁଲ ସ୍ପୁନ୍ ତେଲକୁ ତଡ଼କା ପ୍ୟାନରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆଡ଼୍ କରିବା 2-3ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ବିରି ଡାଲି, 7ରୁ 8ଟା ଭୃସଙ୍ଗ ପତ୍ର। ବର୍ତ୍ତମାନ ଆକୁ 1 ମିନିଟ୍ ପାଇଁ ଟିକେ ଭାଜିଦେବା। ବର୍ତ୍ତମାନ ଏଇଟା ହେଇଗଲା। ଏ ତଡ଼କାଟାକୁ ନେଇକି ଆମେ ଚଟଣି ଉପରେ ପକେଇଦେବା। ଏଠି ଆମର ଚଟଣି ବନିକି ରେଡି ହେଇଯାଇଛି। ଆପଣଙ୍କୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓସ୍କୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.